ଆଜି ଆଲୋଚନା କରିବା ସିଦ୍ଧାନ୍ତ କୌମୁଦୀର ବୈଦିକ ପ୍ରକରଣ। ପ୍ରକରଣ ଚାରୋଟି ଅଛି ଏଠି: ସଂଜ୍ଞା ପ୍ରକରଣ, ପରିଭାଷା ପ୍ରକରଣ, କାରକ ପ୍ରକରଣ, ବୈଦିକ ପ୍ରକରଣ। ତ ଏଇଟା ମୁଁ ଭାବୁଛି +3 second year fourth semester ପାଇଁ। ତ ମୋ ପାଖରେ କ୍ୱେଶ୍ଚନ୍ ବି ନାହିଁ, ତ ମୁଁ ଜାଣିପାରୁନି ଏଇଟା କେଉଁ ସେମିଷ୍ଟାରର। ତ ଠିକ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବ କେଉଁ ସେମିଷ୍ଟାର ପାଇଁ। ତ ମୁଁ ଆଲୋଚନା କରିବି ଆଜି ବୈଦିକ ପ୍ରକରଣ। ଯେଉଁମାନେ ବି ଦେଖୁଛନ୍ତି, ଟିକେ ସିଲାବସ୍ ଦେଖିକି କମେଣ୍ଟରେ ଜଣେଇବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଛନ୍ଦସୀ ପରେ ଓପି ହେଲା 1/4/81। ଏମିତି କ୍ୱେଶ୍ଚନ୍ ଆସେ, ଛନ୍ଦସୀ ପରେ ଓପି। ଦେଖ, ସେକେଣ୍ଡ ଏଇଠି ଦେଇଛି ବ୍ୟବହିତାଶ୍ଚ, ଏମିତି ଆସିବ। ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଡ଼େ, ଟିକେ ଲକ୍ଷ୍ୟ କରିବ, ଟିକେ ମନେ ବି ରଖିବ ସବୁ। ତ ଠିକ୍ ଅଛି, ଚାଲ ଦେଖିବା। ଛନ୍ଦସୀ ପରେ ଓପି 1/4/81, 1/4/81 ଲେଖିଦେଲ ଛନ୍ଦସୀ ପରେ ଅପି। ତାପରେ ଲେଖିବ ଅର୍ଥ। ବେଦରେ ଗତି ଓ ଉପସର୍ଗମାନେ ଧାତୁର ପରେ ମଧ୍ୟ ପ୍ରଯୁକ୍ତ ହୋଇଥାନ୍ତି। ଠିକ୍ ଅଛି। ତାପରେ ଆସିବ କ'ଣ? ବ୍ୟାଖ୍ୟା। ବ୍ୟାଖ୍ୟା କ'ଣ? ଲୌକିକ ସଂସ୍କୃତ ବ୍ୟାକରଣରେ ତେ ପ୍ରାଗ୍ଧାତୋଃ 1/4/80 ସୂତ୍ରାନୁସାରେ ଗତି ଓ ଉପସର୍ଗମାନେ କେବଳ ଧାତୁର ପୂର୍ବରେ ପ୍ରଯୁକ୍ତ ହୁଅନ୍ତି। ଏଠାରେ ପ୍ର ଉପସର୍ଗ ନମ ଧାତୁର ପୂର୍ବରେ ପ୍ରଯୁକ୍ତ ହୋଇଛି। ଦେଖ, ଲକ୍ଷ୍ୟ କର କେମିତି ଲେଖା ହେଇଛି। ଏମିତି ଏକ୍ଜାମରେ ଲେଖିବ। କିନ୍ତୁ ଛନ୍ଦସୀ ପରେ ଅପି ସୂତ୍ରାନୁସାରେ ବୈଦିକ ସାହିତ୍ୟରେ ଅର୍ଥାତ୍ ବେଦରେ ଗତି ଓ ଉପସର୍ଗମାନେ ଧାତୁର ପରେ ପ୍ରଯୁକ୍ତ ହୁଅନ୍ତି ଏବଂ ପୂର୍ବରେ ମଧ୍ୟ ପ୍ରଯୁକ୍ତ ହୁଅନ୍ତି। ହେଲା। ତାପରେ ଆସିବ ଏକ୍ଜାମ୍ପଲ୍, ଉଦାହରଣ। ଦେଖ, ହରିଭ୍ୟାମ ଯା ହ୍ୟକ ଆ। କ'ଣ ନା ହରିଭ୍ୟାମ ଯା ହ୍ୟାକ ଆ। ଏଟା ଦେଇଛି 7/32/4। ଠିକ୍ ଅଛି। ଏଠାରେ ଆ ଉପସର୍ଗ ଯା ହି ଧାତୁର ପୂର୍ବରେ ପ୍ରଯୁକ୍ତ ନ ହୋଇ ପରେ ପ୍ରଯୁକ୍ତ ହୋଇଛି। ସେହିପରି ନମ ଭରନ୍ତ ଏମସି 1/1/7। ଏଠାରେ ଆ ଉପସର୍ଗ ଇଣ୍ ଧାତୁର ପୂର୍ବରେ ମଧ୍ୟ ପ୍ରଯୁକ୍ତ ହୋଇଛି। ଏମିତି ଲେଖିବ। ତାପରେ ଦେଖ, ସେକେଣ୍ଡ ଦେଖିବା ଆମେ ବ୍ୟବହିତାଶ୍ଚ। ଏଇଟା ବି ଏକ୍ଜାମରେ ପଡ଼େ, ଭେରି ଇମ୍ପୋର୍ଟାଣ୍ଟ, ତ ମନେ ରଖିବ। ବ୍ୟବହିତାଶ୍ଚ କ'ଣ ନା ଲେଖିଦେଲ ବ୍ୟବହିତାଶ୍ଚ 1/4/82 ଲେଖିଦେଲ। ତାପରେ ଆସିବ ଉକ୍ତ ସୂତ୍ରକୁ ପୂର୍ବ ସୂତ୍ର ଛନ୍ଦସୀ ପରିଅପିରୁ ଛନ୍ଦସୀ ପରେ ଅସିରୁ ପରେ ଅପିର ଅନୁବୃତ୍ତ ହେବ। ଠିକ୍ ଅଛି। ତାପରେ ଆସିବ ଅର୍ଥ। ବେଦରେ ବ୍ୟବଧାନ ଥାଇ ଗତି ଓ ଉପସର୍ଗ ଗୁଡ଼ିକ ଧାତୁର ପୂର୍ବରେ ଓ ପରେ ମଧ୍ୟ ପ୍ରଯୁକ୍ତ ହୋଇପାରନ୍ତି। ତାପରେ ଲେଖିବ ବ୍ୟାଖ୍ୟା। ଲୌକିକ ସଂସ୍କୃତରେ ଗତି ଓ ଉପସର୍ଗ ଗୁଡ଼ିକ ତେ ପ୍ରାଗ୍ଧାତୋଃ 1/4/80 ସୂତ୍ରାନୁସାରେ କେବଳ ଧାତୁର ପୂର୍ବରେ ଏବଂ ଧାତୁ ସହିତ ସମ୍ବନ୍ଧିତ ହୋଇ ଅର୍ଥାତ୍ ବ୍ୟବଧାନ ରହିତ ବ୍ୟବହୃତ ହୁଅନ୍ତି। କିନ୍ତୁ ବେଦରେ ଏହାର ବ୍ୟତିକ୍ରମ ଦେଖାଯାଏ। ଯଥା କ'ଣ? ଏଗୁଡ଼ିକ ଧାତୁ ସହିତ ବ୍ୟବଧାନରେ ଥାଇ ପୂର୍ବରେ ଓ ପରେ ମଧ୍ୟ ପ୍ରଯୁକ୍ତ ହୁଅନ୍ତି। ଏକ୍ଜାମ୍ପଲ୍ କ'ଣ ଦେଇଛି ଦେଖ, ହରିଭ୍ୟାମ ଯା ହ୍ୟାକ ଆ, ହରିଭ୍ୟାମ ଯା ହ୍ୟାକ ଆ, 7/34, sorry, 7/32/4। ଏଠାରେ ଆ ଉପସର୍ଗ ଅକ ଶବ୍ଦ ଦ୍ୱାରା ବ୍ୟବହୃତ ହୋଇଛି, ଯାହା ହି କ୍ରିୟାର ପରେ ବ୍ୟବହୃତ ହୋଇଛି। ସେହିପରି ଆ ଘା ଯାସେବ ଶୂନ ଜିଉସ ଜାତି, ଆ ଘା ଯାସେବ ଯସେବ, ସରି, ଆ ଘା ଯସେବ ଶୂନ ଜୁର୍ଷ ଜାତି 1/48/5 ହେଲା। ଏଠାରେ ଆ ଉପସର୍ଗ ଘା ଯାସେବ ଶୂନ ଜୁର୍ଷ ଶବ୍ଦ ଦ୍ୱାରା ବ୍ୟବହୃତ ହୋଇଥିଲେ ମଧ୍ୟ ଜାତି କ୍ରିୟା ସହ ସମ୍ବନ୍ଧିତ ହୋଇଛି ଓ ଧାତୁର ପୂର୍ବରେ ପ୍ରଯୁକ୍ତ ହୋଇଛି। ତାପରେ ଦେଖ, ଥାର୍ଡ ହେଲା, ଥାର୍ଡରେ ଆଲୋଚନା କରିବା ଚତୁର୍ଥ୍ୟର୍ଥେ ବହୁଳಂ ଛନ୍ଦସୀ। ଚତୁର୍ଥ୍ୟର୍ଥେ ବହୁଳಂ ଛନ୍ଦସୀ 2/3/62 ହେଲା। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ଏକ୍ଜାମରେ 5 ମାର୍କ ଲେଖାଏଁ ପଡ଼େ। ଦେଖ, ଉକ୍ତ ସୂତ୍ରକୁ ଷଷ୍ଠୀ ଶେଷେ ସୂତ୍ରରୁ ଷଷ୍ଠୀର ଅନୁବୃତ୍ତି ହେବ। ଅର୍ଥ, ବେଦରେ ବହୁଳ ଭାବରେ ଚତୁର୍ଥୀ ବିଭକ୍ତି ସ୍ଥାନରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୋଇଥାଏ। ବ୍ୟାଖ୍ୟା କ'ଣ କହିଛି? ବହୁଳ ଶବ୍ଦର ଅର୍ଥ ହେଉଛି ବିଭିନ୍ନତା। ହେଲା, ବହୁଳ ଶବ୍ଦର ଅର୍ଥ ହେଉଛି ବିଭିନ୍ନତା। ଦେଖ କ'ଣ କହିଛି, ଯଥା କ୍ୱଚିତ୍ ପ୍ରବୃତ୍ତି ପ୍ରବୃତ୍ତିଃ କ୍ୱଚିତ୍ ପ୍ରବୃତ୍ତିଃ କ୍ୱଚିତ୍ ବିଭାଷା କ୍ୱଚିତ୍ ଜନ୍ୟଦେବ ବିଧେର୍ବିଧାନ ବହୁଧା ସମୀକ୍ଷ୍ୟ ଚତୁର୍ବିଂ ବାହୁଳକಂ ବଦନ୍ତି। ଠିକ୍ ଅଛି, ଲେଖିବ। ତାପରେ ଲେଖ, ଦେଖ, ଲୌକିକ ସଂସ୍କୃତରେ ନିମିତ୍ତ ଅର୍ଥରେ କେବଳ ଚତୁର୍ଥୀ ବିଭକ୍ତିରେ ପ୍ରୟୋଗ ହୁଏ, ମାତ୍ର ବେଦରେ ଏହାର ବହୁଳ ବ୍ୟତିକ୍ରମ ଦେଖାଯାଏ। ଅର୍ଥାତ୍ ଏହି ଚତୁର୍ଥୀ ସ୍ଥାନରେ ଷଷ୍ଠୀ ବିଭକ୍ତିର ପ୍ରୟୋଗ ହୁଏ। ଦେଖ, ଏକ୍ଜାମ୍ପଲ୍ କ'ଣ କହିଛି? ପୁରୁଷ ମୃଗଶ୍ଚନ୍ଦ୍ର ମସହ ଯଜୁ ଶ୍ଲୋକ ଦେଖ, 20 by 24/35 ହେଲା। ଅର୍ଥାତ୍ ଚନ୍ଦ୍ରଙ୍କ ନିମନ୍ତେ ପୁରୁଷ ମୃଗ ଆବଶ୍ୟକ। ତେଣୁ ଏଠାରେ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୋଇ ଚନ୍ଦ୍ରମସେ ହେବା କଥା, କିନ୍ତୁ ବେଦରେ ଷଷ୍ଠୀ ବିଭକ୍ତି ହୋଇ ଚନ୍ଦ୍ରମସହ ହୋଇଛି। ଠିକ୍ ଅଛି। ତାପରେ ଦେଖ, ସେମିତି ଆଉ ଗୋଟେ ଦେଇଛି ଏକ୍ଜାମ୍ପଲ୍। ଦେଖ କ'ଣ କହିଛି, ଗଧା କାଳ କାଦାର୍ବା ଘଟସ୍ତେ ବନସ୍ପତି ନାମ। ଏଇଟା ବି 24/35 ଯଜୁ ଦେଇଛି ଯେଉଁ ବ୍ରାକେଟରେ ଦେଖ। ଅର୍ଥାତ୍ ବନସ୍ପତିଙ୍କ ନିମନ୍ତେ ଗଧା, କାଳକା, ଦାର୍ବାଘାଟ ଆବଶ୍ୟକ। ତେଣୁ ଏଠାରେ ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୋଇ ବନସ୍ପତିଭ୍ୟାମ ହେବା କଥା, କିନ୍ତୁ ବେଦରେ ଏହାର ଷଷ୍ଠୀ ବିଭକ୍ତି ହୋଇ ବନସ୍ପତି ନାମ ହୋଇଛି। ଠିକ୍ ଅଛି। ଇଦନ୍ତ ମସି, ମୁଁ ଯେଉଁଗୁଡ଼ାକ ଆଲୋଚନା କରୁଛି ପୁରା ଏକ୍ଜାମରେ ଆସେ, ଆଉ ନିହାତି ମନେ ରଖିବ। ଠିକ୍ ଅଛି। ଦେଖ, ଇଦନ୍ତ ମସି 7/1/46। ଉକ୍ତ ସୂତ୍ରରେ ଦିଆଯାଇଥିବା ମସି ପଦ କୌଣସି ବିଭକ୍ତ୍ୟନ୍ତ ନୁହେଁ। ଇକାର ଉଚ୍ଚାରଣାର୍ଥ ଅନ୍ତ ଶବ୍ଦର ଅର୍ଥ ଅନ୍ତାବୟବ। ତାପରେ ଅର୍ଥ ଦେଖ, ବେଦରେ ଉତ୍ତମ ପୁରୁଷ ବହୁବଚନରେ ହେଉଥିବା ମସ ପ୍ରତ୍ୟୟ ଇ କାରାନ୍ତ ହୁଏ। ଅର୍ଥ ଲେଖିଦେଲ। ତାପରେ ଆସିବ ବ୍ୟାଖ୍ୟା। ଲୌକିକ ସଂସ୍କୃତରେ ଧାତୁମାନଙ୍କ ଉତ୍ତମ ପୁରୁଷ ବହୁବଚନରେ ମସ ପ୍ରତ୍ୟୟ ହୁଏ, ମାତ୍ର ବେଦରେ ଏହାର ବ୍ୟତିକ୍ରମ ଦେଖାଯାଏ। ଅର୍ଥାତ୍ ମସ ପ୍ରତ୍ୟୟ ଇ କାରାନ୍ତ ହୋଇଥାଏ। ଏକ୍ଜାମ୍ପଲ୍ ଦେଖ, ନମ ଭରନ୍ତ ଏମସି, ଏଟା 8/92/32। ଏଠାରେ ଆ ଯୁକ୍ତ ଇଣ୍ ଯୁକ୍ତ ମସ୍ ସମାନ ଏମହ, ଏହିଭଳି ହେବା କଥା, କିନ୍ତୁ ବେଦରେ ଏମସି ହୋଇଛି। ସେହିପରି ତ୍ୱମସ୍ମାକಂ ତବ ସ୍ମସି 8/92/32, ଏଇଟା ବି ଋକ୍ର, ଏଠାରେ ମଧ୍ୟ ସ୍ମହ ସ୍ଥାନରେ ସ୍ମସି ହୋଇଛି। ଯେମିତି ଲେଖା ସେମିତି ଲେଖିବ, କେବଳ ଫାଷ୍ଟ ଲେଖିଦେବ। ଯାହା ବି ଲେଖିବ, ଯାହା ପଡ଼ିଥିବ, ଧର ଇଦନ୍ତ ମସି କିମ୍ବା ଛନ୍ଦସି ପରେ ଓପି ଏମିତି ଲେଖିବ। ସୂତ୍ର ନମ୍ବର ଏମିତି କିଛି ନ ଲେଖିବନି, କେବଳ ଖାଲି ଲେଖିଦେବ ସେଇଗୁଡ଼ାକ, ଛନ୍ଦସି ପରେ ଅପି ବା ବ୍ୟବହିତାଶ୍ଚ ଯାହା ବି ପଡ଼ିବ, ଇଦନ୍ତ ମସି, ତାପରେ ଅର୍ଥ, ବ୍ୟାଖ୍ୟା, ଉଦାହରଣ ଏମିତି ତ ଆସିବ ଆଉ। ଠିକ୍ ଅଛି। ତାପରେ ଦେଖ, ତାପରେ ବହୁଳମ ଛନ୍ଦସି, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ମୁଁ ସେଗୁଡ଼ାକ ହିଁ ଆଲୋଚନା କରିଦେଉଛି, ସବୁଗୁଡ଼ାକ ଆଲୋଚନା କରୁନି। ଦେଖ, ବହୁଳମ ଛନ୍ଦସି 2/4/39। ଉକ୍ତ ସୂତ୍ରକୁ ଅଦ ଦଗ୍ଧିହି ସୂତ୍ରରୁ ଅଦହ ର ଅ ଲୁକ୍ ସ ନର୍ଘସ୍କୁ 2/4/37 ସୂତ୍ରରୁ ଘସ୍କୁ, ଘସ୍କୁ ନା କ'ଣ ଲେଖା ହେଇଛି, ହଁ, ର ଅନୁବୃତ୍ତି ହେବ। ଅର୍ଥ, ବେଦରେ ବହୁଳ ଭାବରେ ଅ ଧାତୁରୁ ଘସ୍କୁ ଆଦେଶ ହୁଏ। ଘସ୍କୁରୁ ଘସ୍ ରହେ ଅ ଲୁକାର, ଦେଖ ଲୁକାର ଲେଖା ହେଇଛି, ଲୁକାର ଇତ୍ ହୋଇ ଲୋପ ହୁଏ। ହେଲା, ଅର୍ଥ ଆସିଗଲା। ତାପରେ ବ୍ୟାଖ୍ୟା ସବୁଗୁଡ଼ାକ ସେମିତି ହିଁ ଲେଖିବ। ଲୌକିକ ସଂସ୍କୃତ ବ୍ୟାକରଣରେ ଲୁକ୍ ସନର୍ଘସ୍କୁ ସନଘର୍ସ୍କୁ ସୂତ୍ରାନୁସାରେ ଅ ଧାତୁରୁ ଲୁକ୍ ଅ ସନରେ ନିତ୍ୟରେ ଘସ୍କୁ ହୁଏ, ଯଥା ଅଘସତ୍ ଏବଂ ଲିଟ୍ୟନ୍ୟତ ର ଶ୍ୟାମ, ଲିଟ୍ୟନ୍ୟତର ଶ୍ୟାମ ଶ୍ୟାମ ସୂତ୍ରାନୁସାରେ ଲିଟ୍ ଲକାରରେ ବିକଳ୍ପରେ କ'ଣ ନା ଘସ୍କୁ ଆଦେଶ ହୁଏ, ଯଥା ଜଘାସ। କିନ୍ତୁ ବେଦରେ ଉକ୍ତ ସୂତ୍ରାନୁସାରେ ଏହି ଘସ୍ଖ ଆଦେଶ ବହୁଳ ଭାବରେ ହୁଏ। ଏକ୍ଜାମ୍ପଲ୍ କ'ଣ ଦେଇଛି ଦେଖ। ଘସ୍ତାମ ନୂନମ 21/43। ବାମମ୍ ଟୁରେ ଦେଖିଛି ସଗ୍ଧିଶ୍ଚମେ ବା ସଂ 18/9। ଦେଖ, ତାପରେ ପ୍ରକ୍ରିୟାରେ କ'ଣ ଦେଇଛି? ଘସ୍ତାମ, ଦୁଇ ଜଣ ଖାଇଲେ। ଏଠି ଯେଉଁ ବ୍ରାକେଟ୍ ଦେଇଛି ଦୁଇ ଜଣ ଖାଇଲେ। ଓଦ୍ ଯୁକ୍ତ ଲୁକ୍, ଆଉ ଦେଇଛି ଓଦ୍ ଯୁକ୍ତ ତସ୍, ଢିପତ ଢିପତ ସଝି, 3/4/78 ହେଲା। ତାପରେ ଦେଇଛି ଓଦ୍ ଯୁକ୍ତ ଚଳି ଯୁକ୍ତ ତସ୍, ଚଳିଲୁକି, 3/1/43ରେ ଚଳି ଆଗମ। ଘସ୍ଳୁ, ଏଟା ଘସ୍ଳୁ ଯୁକ୍ତ ଚଳି ଯୁକ୍ତ ତସ୍ ବହୁଳମ ଛନ୍ଦସୀ। ତାପରେ ଆସିବ ଘସ୍ଳ ଯୁକ୍ତ ଲି ଯୁକ୍ତ ତସ୍, ଚ ଟୁ ରେ ଚ ଲୋପ। ଘୋଷ ଯୁକ୍ତ ଲି ଯୁକ୍ତ ତସ୍ ଉପଦେଶେ ଅନୁ ସରି ଅଜନୁ ନାସିକ ଇଚ୍ରେ ରୁ ରୁ ଲୋପ। ଘୋଷ ଯୁକ୍ତ ତସ୍ ମନ୍ତ୍ରେ ଘୋଷ ହ୍ୟରଣ, 2/4/80ରେ ଲିର ଲୋପ। ଏଟା ଲେଖିବ ସବୁ। ଘୋଷ ଯୁକ୍ତ ତାମ ସ୍ତେ ସ୍ତମିପାମ ତାନ୍ତନ ତାମହରେ ଘସ୍ତାମ ତସର ତାମ ଆଦେଶ। ସେହିପରି ସଗ୍ଧି ସ୍ଥାନରେ ମଧ୍ୟ ପେଷ୍ମ ଆଦେଶ ହୁଏ। ଠିକ୍ ଅଛି। ତାପରେ ଦେଖ କ'ଣ ନା ଛନ୍ଦସୀ ଲୁଙ୍କ୍ ଲଙ୍କ୍ ଲିଟହ 3/4/6, ଏମିତି ଲେଖିଦେବ। ତାପରେ ଟିକେ ତଳେ ଗାର ଦେଇଦେବ। ଗାର ଦେଇକି କ'ଣ ଲେଖିବ? ଉକ୍ତ ସୂତ୍ରକୁ ଧାତୁ ସମ୍ବନ୍ଧେ ପ୍ରତ୍ୟୟାହା 3/4/1, ଏମିତି ଲେଖିଦେଲ। ସୂତ୍ରରୁ ଅନୁବୃତ୍ତି ହେବ ଏବଂ ସମୁଚୟେ ଅନେତରସ୍ୟାମ 3/4/5 ସୂତ୍ରରୁ ଅନ୍ୟ ତରସ୍ୟାମରୁ ର ଅନୁବୃତ୍ତି ହେବ। ଅର୍ଥ କ'ଣ କହିଛି? ବେଦରେ ଧାତ୍ୱର୍ଥ ସମ୍ବନ୍ଧରେ ଲୁଙ୍ଗ ଲଙ୍କ୍ ଲିଟ୍ ଲକାର ବିକଳ୍ପରେ ସମସ୍ତ କାଳରେ ପ୍ରଯୁକ୍ତ ହୋଇଥାଏ ଏବଂ ଅନ୍ୟ ପକ୍ଷରେ ନିଜ ନିଜ କାଳରେ ମଧ୍ୟ ପ୍ରଯୁକ୍ତ ହୋଇଥାଏ। ହେଲା। ତାପରେ ଦେଖ, ଲୁଙ୍କର ଏକ୍ଜାମ୍ପଲ୍ ଦେଇଛି କ'ଣ? ଦେବ ଦେବେଭି ରାଗମତ 1/1/5, ଅର୍ଥାତ୍ ଦେବତାମାନଙ୍କ ସହ ଅଗ୍ନିଦେବ ଆସନ୍ତୁ। ଏଠାରେ ଅନୁଜ୍ଞା ଅର୍ଥରେ ଲଟ୍ ଲକାର ହୋଇ ଆଗଚ୍ଛତୁ ହେବା କଥା, କିନ୍ତୁ ବେଦରେ ଲଟ୍ ଲକାର ଅର୍ଥରେ ଲୁଙ୍ଗ ଲକାର ହୋଇ ଆଗମତ ହୋଇଛି। ଠିକ୍ ଅଛି। ଲଙ୍କର ପୁଣି ଉଦାହରଣ ଦେଇଛି, ଏକ୍ଜାମ୍ପଲ୍ ଦେଖ। ଅଗ୍ନିମଦ୍ୟ ହତାର ମ୍ରବୁଣୀୟତାୟಂ ଯଜମାନଃ ଯଜୁ 2/1/59, ଅର୍ଥାତ୍ ଯଜମାନ ଆଦି ଅଗ୍ନିଙ୍କୁ ହୋତା ରୂପରେ ବରଣ କରୁଛି। ଏଠାରେ ଲଟ୍ ଲକାର ହୋଇ ବୃଣୀତେ ହେବା କଥା, କିନ୍ତୁ ଲଟ୍ ଅର୍ଥରେ ଲଙ୍ଗ ଲକାର ହୋଇ ଅବୃଣିତ ହୋଇଛି। ତାପରେ ଦେଖ, ଲିଟ୍ର ଏକ୍ଜାମ୍ପଲ୍ କ'ଣ ଦେଇଛି? ଅଦ୍ୟା ମମାର ରୁକ୍, ଏଟା ହେଲା 10/55/5। କ'ଣ କହିଛି? ଅର୍ଥାତ୍ ଆଜି ମରୁଛି। ଏଠାରେ ବର୍ତ୍ତମାନ କାଳ ଅର୍ଥରେ ଲଟ୍ ଲକାର ହୋଇ ମ୍ରିୟତେ ହେବା କଥା, କିନ୍ତୁ ଲଟ୍ ଅର୍ଥରେ ଲିଟ୍ ଲକାର ହୋଇ ମମାର ହୋଇଛି। ହେଲା। ତାପରେ ଦେଖିବା ଆତ ଐ 3/4/95। ଉକ୍ତ ସୂତ୍ରକୁ ଲେଟ ଓ ଡାଟୋ 3/4/94 ସୂତ୍ରରୁ ଲେଟ ହର ଅନୁବୃତ୍ତି ହେବ। ଅର୍ଥ କ'ଣ? ବେଦରେ ଲେଟ୍ ଲକାରରେ ଥିବା ଆ କାରର ଐ କାର ହେବ। ବ୍ୟାଖ୍ୟା କ'ଣ କହିଛି? ଲେଟ୍ ଲକାରରେ ଦୁଇଟି ଆକାର ଅଛି, ଯଥା ଆଠ ଆଗରେ ଆକାର ଏବଂ ଆତାମର ଆ, ଆତାମର ଆକାର। ତେଣୁ ଏହି ଶଙ୍କର ସମାଧାନ ପାଇଁ ବୃତ୍ତିକାର କହିଛନ୍ତି କ'ଣ? ଆତାମର ଆକାର ସ୍ଥାନରେ ଐକାର ହେବ, କିନ୍ତୁ ଆଙ୍କର ଆକାରରେ ଐକାର ହେବ ନାହିଁ। ଏକ୍ଜାମ୍ପଲ୍ କ'ଣ ଦେଇଛି ଦେଖ। ସୁତେଭିହ ସୁପ୍ରୟସା ମାଦ ଏଇତେ ର ରୁକର କ'ଣ କହିଛି? 4/41/3। ମଦ ଯୁକ୍ତ ଣିଚ୍ ସାର୍ଥେଣିଚ୍ ହେଲା। ମାଦ ଯୁକ୍ତ ଣିଚ୍ ଅତୌପଧାୟାହା ଉପଧା ବୃଦ୍ଧି। ତାର ମାଦ ଯୁକ୍ତ ଣିଚ୍ ଯୁକ୍ତ ଲେଟ୍ ଲିଙ୍କ ଅର୍ଥେ ଲେଟ୍ ମାଦ ଯୁକ୍ତ ସରି ମାଦ ଯୁକ୍ତ ଣିଚ୍ ଯୁକ୍ତ ଆତାମ। ତାପରେ କ'ଣ କହିଛି? ମାଦି ଯୁକ୍ତ ଆ ଯୁକ୍ତ ଆତାମ ଇର ଗୁଣ ତାର ହେବ ଇର ଗୁଣ ହେଉଛି ମାଦେ ଯୁକ୍ତ ଆ ଯୁକ୍ତ ଆତାମରେ ହେଉଛି ତେରେ ତ୍ନମ୍। ଠିକ୍ ଅଛି। ମାଦେ ଯୁକ୍ତ ଆ ଯୁକ୍ତ ଐତେ ଆତ ଐ, ମାଦେ ଯୁକ୍ତ ଆ ଯୁକ୍ତ ଐତେରେ କ'ଣ ହେଉଛି? ଆତ ଐ। ମାଦୟ ଯୁକ୍ତ ଆ ଯୁକ୍ତ ଐତେ ଏଚ ଅୟ ବାୟ ବାହ ବାୟ ବହ। ଠିକ୍ ଅଛି। ମାଦୟ ଯୁକ୍ତ ଐତେ ବୃଦ୍ଧିରେଚି, ତାପରେ ମାଦୟେତେ ସମାନ ମାଦୟତେ। ଏଠାରେ ଆତର ସରି ଆତାମର ଆକାର ଐ ହୋଇଛି। ହେଲା, ମନେ ରଖିବ ସବୁ। ତାପରେ ଦେଖ, ନେକ୍ସଟ ଦେଖିବା ବ୍ୟତ୍ୟୟ ବହୁଳ 3/1/85। ବି ଯୁକ୍ତ ଅତି ଯୁକ୍ତ ଇଣ୍ଡ ଯୁକ୍ତ ଅଚ୍। କ'ଣ କହିଛି ଅର୍ଥ? ବେଦରେ ବିକରଣମାନଙ୍କର ବହୁଳ ଭାବରେ ବ୍ୟତିକ୍ରମ ଦେଖାଯାଏ। ଉଦାହରଣ କ'ଣ? ଯଥା ଅଣ୍ଡା ସୁଷ୍ମସ୍ୟ ଭେଦତି, ରୁକ୍ 8/40/11। ଲୌକିକ ସଂସ୍କୃତରେ ଭିଦ ଧାତୁ ରୋଧାଦି ଗଣୀୟ ହୋଇଥିବାରୁ ରୋଦାଦିଭ୍ୟଃ ଶ୍ରମ ସୂତ୍ରାନୁସାରେ ଶ୍ରମ ବିକରଣଯୁକ୍ତ ହୋଇ ଭିଦ୍ ଯୁକ୍ତ ସ୍ନମ ସ୍ନମ ଯୁକ୍ତ ତିଫ୍ ଭିନତି ହେବା କଥା। କିନ୍ତୁ ବେଦରେ ବ୍ୟତ୍ୟୟେ ବହୁଳମ ସୂତ୍ରାନୁସାରେ ସପ୍ ବିକରଣ ହୋଇ ପୁଗନ୍ତ ଲଘୁ ମଧ୍ୟସ୍ୟ ଚ ସୂତ୍ରାନୁସାରେ ଉପଧାର ଗୁଣ ହୋଇ ଭେଦତି ହୋଇଛି। ଠିକ୍ ଅଛି। ଏକ୍ଜାମ୍ପଲ୍ 1 ଗଲା। ତାପରେ 2 ଆସିବ କ'ଣ? ଜରସା ମରତେ ପତିହ, ରୁକ୍ 10/86/11। ଲୌକିକ ସଂସ୍କୃତରେ ମୃ ଧାତୁରୁ ତୁଦା ଦିଭ୍ୟାହା ସହ ସୂତ୍ରାନୁସାରେ ସ ବିକରଣ ହୋଇ ମ୍ରିୟତେ ହେବା କଥା। କିନ୍ତୁ ବେଦରେ ବ୍ୟତ୍ୟୟ ୟଗ ବହୁଳମ ସୂତ୍ରାନୁସାରେ ସବ୍ ବିକରଣ ହୋଇ ମରତେ ଶବ୍ଦ ପ୍ରୟୋଗ ହୋଇଛି। ଥାର୍ଡ଼ କ'ଣ? ଇନ୍ଦ୍ର ବସ୍ତେନ ନେସତୁ। ଲୌକିକ ସଂସ୍କୃତରେ ନି ଧାତୁର ଲଟ୍ ମଧ୍ୟମ ପୁରୁଷ ଏକ ବଚନରେ ସବ୍ ବିକରଣ ହୋଇ ନୟତୁ ହେବା ଉଚିତ। କିନ୍ତୁ ବେଦରେ ସିପ୍ ଓ ସିପ୍ ଦୁଇଟି ବିକରଣ ହୋଇ ନେସତ୍ ହେଉଛି। ମୋତେ ଟିକେ କମେଣ୍ଟ ନିହାତି ଜଣେଇବ, ମୁଁ ଏଥିରେ ଦେଖିବି କ'ଣ କାହାର ସିଲାବସ୍ରେ କ'ଣ ଅଛି। ତ କମେଣ୍ଟ ମାଧ୍ୟମରେ ଜଣେଇବ ଏଇଟା କାହା ସିଲାବସ୍ରେ ଅଛି। ଲାଗୁଛି +3 ସେକେଣ୍ଡ ଇୟର୍ ଫୋର୍ଥ ସେମିଷ୍ଟର ପାଇଁ, ତ ଜାଣିପାରୁନି। ଠିକ୍ ଅଛି। ତ ଦେଖ, ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ। ତ ଫୋର୍ରେ କ'ଣ କହିଛି? ଇନ୍ଦ୍ରେଣ ଯୁଜା ତରୁସେମ୍ ବୃତ୍ତମ, ରୁକ୍ 7 ବା କ'ଣ ପଢ଼ିଲି ମୁଁ ଏଇଠି? ହଁ, ଥାର୍ଡ଼ ଦେଖ, ଇନ୍ଦ୍ର ବସ୍ତେନ ନେସତୁ। ଲୌକିକ ସଂସ୍କୃତରେ ନି ଧାତୁର ଲଟ୍ ମଧ୍ୟମ ପୁରୁଷ ଏକ ବଚନରେ ସବ୍ ବିକରଣ ହୋଇ ନୟତୁ ହେବା ଉଚିତ। କିନ୍ତୁ ବେଦରେ ସିପ୍ ଓ ସିପ୍ ଦୁଇଟି ବିକରଣ ହୋଇ ନେସତ୍ ହେଉଛି। ଫୋର୍ କ'ଣ? ଇନ୍ଦ୍ରେଣ ଯୁଜା ତରୁସେମ୍ ବୃତ୍ତମ, 7/48/2। ଲୌକିକ ସଂସ୍କୃତରେ ଭ୍ୟାଦି ଗଣୀୟ ତୃ ଧାତୁରୁ ସବ୍ ବିକରଣ ଯୁକ୍ତ ହୋଇ ବିଧିଲିଙ୍ଗ ଉତ୍ତମ ପୁରୁଷ ବହୁବଚନରେ ତରେମ ହେବା ଉଚିତ। କିନ୍ତୁ ବେଦରେ ଭ, ସପ୍ ଓ ସିପ୍ ଏ ତିନୋଟି ବିକରଣ ଯୁକ୍ତ ହୋଇ ତରୁସେମ୍ ପଦର ପ୍ରୟୋଗ ହେଉଛି। ଠିକ୍ ଅଛି। ସିଲାବସ୍ ଦେଖିକି ମୋତେ ଜଣେଇବ। ଯଦି ଆଉ କ'ଣ ଅଛି, ମୁଁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ଆଲୋଚନା କରିଦେଲି। ଯଦି ସିଲାବସ୍ରେ ଅଲଗା କିଛି ଅଛି, ମୁଁ ଭିଡ଼ିଓ ମାନେ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଲାଗୁନି ସେଗୁଡ଼ାକ ମୁଁ ଛାଡ଼ି ଦେଇଛି। ଯଦି ବି ସିଲାବସ୍ରେ ଅଛି, ମୋତେ କମେଣ୍ଟରେ ଜଣେଇବ, ମୁଁ ସେଗୁଡ଼ାକ ଆଲୋଚନା କରିଦେବି ଆଗକୁ। ତ ଏତିକିରେ ଭିଡ଼ିଓ ଏଣ୍ଡ କରିବା। ନେକ୍ସଟ ଭିଡ଼ିଓ ପୁଣି ଆଗକୁ ଆସିବ। ମୋ ସହିତ ଯୋଡ଼ି ହୋଇ ରୁହ। ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ। ହଉ, ଭିଡ଼ିଓ ଏତିକିରେ ଏଣ୍ଡ କରିଦେଉଛି।